ମାଓ କ୍ୟାମ୍ପ ଠାବ, ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଛତରଦାଣ୍ଡି ଜଙ୍ଗଲରେ ପୋଲିସର ଚଢ଼ଉ ବେଳେ ମାଓ ସାମଗ୍ରୀ ଜବତ ହୋଇଛି। ଗତକାଲି ଡିଭିଏଫ୍ ଓ ପୋଲିସ ମାଓ କମ୍ବିଂ କରୁଥିବା ବେଳେ ମାଓ କ୍ୟାମ୍ପ ଠାବ ହୋଇଥିଲା। ପୂର୍ବରୁ ମାଓବାଦୀମାନେ ଖବର ପାଇ ଛତ୍ରଭଙ୍ଗ ଦେଇଥିଲେ। ମାଓ କ୍ୟାମ୍ପରୁ ମାଓ ପୋଷାକ, କିଛି ଗୁଳି ଓ ବନ୍ଧୁକ ଜବତ କରିଛି ପୋଲିସ। ଆଜି ବଲାଙ୍ଗୀରରେ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ, ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି।
ମାର୍ଦାନ ଏରିଆରେ ଆଣ୍ଟି ନକ୍ସଲ ଅପରେସନ୍ ଚାଲୁଛି। ଆମର Director Intelligence, IG Ops, DIG Operations, DIG Intelligence ସବୁ କୋଅର୍ଡ଼ିନେଟ୍ କରୁଛନ୍ତି। ସେ ଗୋଟେ ଇଣ୍ଟେଲିଜେନ୍ସ ଜେନେରେଟ୍ ହେଇଥିଲା। ଆମର ଏସ୍ପି ବଲାଙ୍ଗୀର ଯିଏ ଅଛନ୍ତି, ସେ ତାଙ୍କ ଟିମ୍ ନେଇକି ରେଗୁଲାର ଅପରେସନ୍ କରୁଛନ୍ତି ଏ ଏରିଆରେ, ଗନ୍ଧମାର୍ଦ୍ଦନ ଏରିଆରେ। ଏବେ ଅପରେସନ୍ ଚାଲୁଛି କି ରେଗୁଲାର we May ଏବେ ବି ଚାଲୁଛି। ସେ ତାଙ୍କ ଟିମ୍, ଡିଭିଏଫ୍ ଟିମ୍ ପଠାଉଥିଲେ। ସେ ଅପରେସନ୍ ଟାଇମ୍ରେ ତୁରେକେଲା ପୋଲିସ ଲିମିଟରେ ଏସ୍ପି ବଲାଙ୍ଗୀର ଯେ ଟିମ୍ ପଠାଉଥିଲେ, ସେ ଭଲ ଡମ୍ପ ଡିସ୍କଭର କଲା और ଏବେ ସେ ଏରିଆରେ ଅପରେସନ୍ ଚାଲୁଛି और ଆମେ ଚେଷ୍ଟା କରୁଛୁ କି ଇମିଡ଼ିଏଟଲି ଯେତେ ଶୀଘ୍ର ହେଇପାରିବେ ଗନ୍ଧମାର୍ଦ୍ଦନ ଏରିଆ ଯେ ଅଛି ନକ୍ସଲିଜମ ସେ କ୍ଲିୟର ହେବ।
ବଲାଙ୍ଗୀର ତୁରେକେଲା ଥାନା ଅଞ୍ଚଳରେ ମାଓ କ୍ୟାମ୍ପ ଠାବ ହୋଇଛି। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ମାଓ କ୍ୟାମ୍ପରୁ ଯେଉଁ ସାମଗ୍ରୀ ଜବତ କରାଯାଇଛି, ତାକୁ ଆଜି ସାମ୍ବାଦିକ ସମ୍ମିଳନୀରେ ବଲାଙ୍ଗୀର ଏସ୍ପି ସୂଚନା ଦେଇଛନ୍ତି। ସିଧାସଳଖ ଆଲୋଚନା କରିବା। ବଲାଙ୍ଗୀରକୁ ଆଇଜି ମଧ୍ୟ ଆସିଛନ୍ତି, ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏସ୍ପିଙ୍କ ସହିତ ଆଲୋଚନା କରିବା। ସାର୍, କେଉଁ ଜାଗାରୁ ମାଓ କ୍ୟାମ୍ପ ଠାବ ହେଲା, କିଭଳି ଭାବରେ କମ୍ବିଂ ଚାଲିଥିଲା ଏବଂ ବିଶେଷ କରି କେଉଁ ମାଓ ସଂଗଠନ କାମ କରୁଥିଲା?
ଯେମିତି ଆମର ଅଳ୍ପ ଏରିଆ ଯେଉଁ ବରଗଡ଼ ଆଉ ନୂଆପଡ଼ା ବର୍ଡ଼ର ସେଇ ଯେଉଁ ଟ୍ରାଇଜଙ୍କସନ୍ ବାଲା ଅଛି, ସେଠି ଆକ୍ଟିଭିଟିଜ୍ ଅଛନ୍ତି। ଆମର ଗୋଟେ ଖବର ଥିଲା ଆମ ପାଖରେ କି କିଛି ଆମୁନିସନ୍ସ ଆଉ ଏ ମାଓବାଦୀ ମାନେ ସେଠି ଲୁଚାଇକି ରଖିଛନ୍ତି। ସେ ଖବର ଅନୁସାରେ ଆମର OIC Turekela, ତାଙ୍କ ଅଣ୍ଡରରେ ଗୋଟେ DVF team ପଠା ହେଇଥିଲା। ସବ୍ ଇନ୍ସପେକ୍ଟର RK Sahu ତାର ନେତୃତ୍ୱ କରୁଥିଲେ। ତ ସେଟାରେ ଯେତେବେଳେ ସେ ଏରିଆର ଆମର ଇନଫର୍ମେସନ୍ କ୍ରସ୍ ଭେରିଫାଇ କରାହେଲା ଗ୍ରାଉଣ୍ଡରେ, ତ ଯେଉଁ ଛତରତାଣ୍ଡି ଏରିଆର ପାହାଡ଼ ଉପରୁ ଏଟା ରିକଭରି ହେଇଛି। ୟା ଭିତରେ ଇମ୍ପୋର୍ଟାଣ୍ଟ ମାନେ ତାଙ୍କର ବହୁତ ମାତ୍ରାରେ ଆମୁନେସନ୍, ୱାୟର ଆଉ ବାକି जो ଡ୍ରେସ୍ ମଟେରିଆଲ, ଖାଇବା ପିଇବା ଜିନିଷ ବହୁତ ସାରା ରିକଭରି ହେଇଛନ୍ତି।
ସାର୍, ବିଶେଷ କରି କେଉଁ ସଂଗଠନ ସେଇ ଜାଗାରେ ରହୁଥିଲେ ଏବଂ କିଭଳି ଭାବରେ ଛତ୍ରଭଙ୍ଗ ଦେଲେ? ପୋଲିସ ଯେତେବେଳେ କମ୍ବିଂ କରୁଥିଲା, ଆଗରୁ ଖବର ପାଇଥିଲେ କି?
ଏଟା ଯୋଉ ଅଛି, ଆମ ପାଖରେ ଖବର ତ ମୁଭମେଣ୍ଟର ଏରିଆ ଇନପୁଟ ଭଳିଆ ଥିଲା। ତ ସେଟାର ଆମର ଯୋଉ BBM division ଅଛି, ତାର କିଛି ଅଳ୍ପ କାଡର ସେ ଏରିଆରେ ଆକ୍ଟିଭ ଅଛନ୍ତି, ଯେହେତୁ ବହୁତ ସାରା ସିନିୟର କାଡର ବି ସରେଣ୍ଡର କରିଛନ୍ତି। ବରଗଡ଼ରେ ଦୁଇଟା, ଆମ ଏଠି ଗୋଟେ। ତ ତାଙ୍କର ବହୁତ ସଂଖ୍ୟାବଳ ଆମେ ଭାବୁଛୁ କମାଇ ଯାଇଛି। ବଟ୍ ଏଟାରୁ ବି ଯୋଉ ଆମେ ସାମାନ ସିଜ୍ କରିଛୁ, ସେଟା ବି ତାଙ୍କ ପାଇଁ ଯୋଉ ଗୁଳି ଆଉ ୟାର ସପ୍ଲାଏ ନେଟୱାର୍କ ଆମେ ଭାଙ୍ଗିବାକୁ ଏକ ସକ୍ସେସ୍ ମିଳିଛି ଏଟାରେ।
ସାର୍, ଏଇ କ୍ୟାମ୍ପରୁ କେଉଁ କେଉଁ ଜିନିଷ ଜବତ ହୋଇଛି, ଯାହା ଆଗାମୀ ଦିନରେ ବଲାଙ୍ଗୀର ପୋଲିସ ପାଇଁ ସହାୟକ ହେବ, କମ୍ବିଂକୁ ଜୋରଦାର କରାଯିବ?
ସବୁଠୁ ଇମ୍ପୋର୍ଟାଣ୍ଟ ତ ଆମ ପାଇଁ ଇଏ ଅଛି କି ଯୋଉ ତାଙ୍କେ ଯେତେବେଳେ ବି ଆମର ଅପରେସନାଲ ଥାଉ କି କିଛି ଇଏ ହେଲେ, ସେମାନେ ଯୋଉ ଲୁଚିକେ ବସିକେ ଇଏ ଡମ୍ପ ଉପରେ ହିଁ ନିର୍ବାହ କରୁଥିଲେ। ସ୍ପେଶାଲି ଯୋଉ ଆମ୍ୟୁନେସନ ମିଳିଛି, ତ ଆମ୍ୟୁନେସନ ସର୍ଟେଜ ମୁଁ ଭାବୁଛି ବହୁତ ୟା ପାଇଁ ହେଇପାରିବ, ଆମର କଣ୍ଟିନ୍ୟୁ ବି ରହିବ ଏଟାକେ। ତ ନିଶ୍ଚିତ ଆମର ଏ ଗୋଟେ ଯୋଉ ଇଣ୍ଟେଲିଜେନ୍ସର ସକ୍ସେସ୍ ଆମେ କହିପାରିବା, ଯୋଉ ଏତେ ଟିମ୍ ଯାଇକି ପ୍ରବଳ ମାତ୍ରାରେ ଯୋଉ ସାମାନ ଅଣା ହେଇଛି, ବହୁତ ସାରା ଡ୍ରେସ୍ ମଟେରିଆଲ ଅଛି, ଇଏ ଅଛି, ତ ବହୁତ ସାରା ଚୀଜୋं को ନେଇକି ଆମକୁ ଫର୍ଦର ବହୁତ ସାହାଯ୍ୟ କରିବ ଏଟା।
ନିଶ୍ଚିତ ଭାବରେ ବଲାଙ୍ଗୀର ଏସ୍ପି ଯାହା ସୂଚନା ଦେଇଛନ୍ତି, ଆଗାମୀ ଦିନରେ କମ୍ବିଂକୁ ମଧ୍ୟ ଆହୁରି ଜୋରଦାର କରାଯିବ ଏବଂ ଯେତେବେଳେ ତୁରେକେଲା ଥାନା ଅଞ୍ଚଳରେ ମାଓ କ୍ୟାମ୍ପ ଠାବ ହୋଇଛି, ନିଶ୍ଚିତ ଭାବରେ ବଲାଙ୍ଗୀର ପୋଲିସ ପାଇଁ ଗୋଟିଏ ପ୍ରକାର ସଫଳତା ଆଣିଛି ଆମେ କହିପାରିବା ଏବଂ ବଲାଙ୍ଗୀର ପୋଲିସ ୟା ଭିତରେ କମ୍ବିଂକୁ ଆହୁରି ଜୋରଦାର କରିବା ପାଇଁ ପ୍ରସ୍ତୁତ ହେଉଛି। ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।